सा वतन का भी हक था। ना देख मुझे यूं मुड़ मुड़ के, तेरा मेरा साथ यहीं तक था। ये तेरी ज़मीं तेरे खून से ही तो सजती संवरती है।
बोलो बोलो भारत माता की! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ!
ଏ.ବି.ଭି.ପିର ଜିଲ୍ଲା ସଂଯୋଜକ। ଏବଂ ଆଜି ଯେଉଁ ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ଶାଖାରେ ଯେଉଁ ପୁଲୱାମାରେ ଆତଙ୍କିତ ହୋଇଥିବା, ସହିଦ ହୋଇଥିବା 40 ଜଣ ବୀର ଯବାନମାନେ 2019 ମସିହାରେ, ତାଙ୍କର ସ୍ମୃତିରେ ଆଜି ଫେବୃଆରୀ 14 ତାରିଖ ବ୍ଲାକ୍ ଡେ, କଳା ଦିବସ ଭାବେ ଆମେ ପାଳନ କରୁଛୁ। ଏବଂ ବିଦ୍ୟାର୍ଥୀ ପରିଷଦର ଆମର ଯେଉଁ ରାଇରଙ୍ଗପୁର ଯେଉଁ ଶାଖା, ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଆସିକି ଦୁର୍ଗା ମଣ୍ଡପରେ, ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଠାରେ ଆମେ ଏକତ୍ରିତ ହୋଇଛୁ। ଏବଂ ଯେଉଁ ବୀର ଯବାନମାନଙ୍କୁ ଆଜି ଆମେ ମନେ ପକାଉଛୁ ଏବଂ ଯେଉଁ ଇଣ୍ଡିଆନ୍ ଆର୍ମିର ଗୋଟେ କ୍ଷତିପୂରଣ ଯେଉଁ ହେଇଥିଲା 2019 ମସିହାରେ, ଏବଂ ନେକ୍ସଟ ଯେମିତି ପରବର୍ତ୍ତୀ କାଳରେ ଏମିତି ନ ହେଉ ଆମେ ପ୍ରାର୍ଥନା କରୁଛୁ। ଏବଂ ଯେଉଁ ଦେଶକୁ ଆମକୁ ଯେଉଁ ସୁରକ୍ଷା ଦେଉଛନ୍ତି ଯବାନମାନେ, ତାଙ୍କୁ ଆଜି ଆମେ ମନେ ପକାଉଛୁ। ଏବଂ ପ୍ରକୃତରେ ହିରୋ ଯେଉଁ ଅଛନ୍ତି, ସେ ହେଉଛନ୍ତି ଆମର ବୀର ଯବାନମାନେ ଏବଂ ଇଣ୍ଡିଆନ୍ ଆର୍ମି। ସେଥିପାଇଁ ଆମେ ତାଙ୍କୁ ନମନ କରୁଛୁ। ଏବଂ ପ୍ରତ୍ୟେକ ବିଦ୍ୟାର୍ଥୀ ପରିଷଦ ଆଜି ଆମେ ଶପଥ ନେଉଛୁ ଯେ ପ୍ରତ୍ୟେକ ଯବାନମାନଙ୍କ ସହିତ ଆମେ ଠିଆ ହେଇଛୁ, ତାଙ୍କର ସୁଖରେ ହେଉ କି ଦୁଃଖରେ ହେଉ। ସମସ୍ତଙ୍କୁ ନମସ୍କାର।
ଦିବ୍ୟଜ୍ୟୋତି ନନ୍ଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ନଗର ବିସ୍ତାର। ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି ପୁଲୱାମାରେ ସହିଦ ହୋଇଥିବା ଯେଉଁ 40 ଜଣ ଯବାନ, ତ ସେ ଯବାନକୁ ଆଜି ଆମେ ବିଦ୍ୟାର୍ଥୀ ପରିଷଦ ଆଜି ମନେ ପକାଉଛି। ତା ସହିତ ଯେଉଁ ସହିଦ ସମୟରେ ଯେଉଁ ଯବାନମାନେ ସହିଦ ହେଇଯାଇଥିଲେ ପୁଲୱାମା ଆଟାକରେ, ପୁଲୱାମାଠାରେ, ତ ସେ ସମୟରେ ତାଙ୍କର ବହୁତ ବଡ଼ କ୍ଷତି ଘଟିଥିଲା। ସେ ସମୟରେ ତାଙ୍କର ବହୁତ ବଡ଼ କ୍ଷତି ଘଟିଥିଲା। ସେ କ୍ଷତିକୁ ତ ଆମେ ତ କେବେ ପୂରଣ କରିପାରିବା ନାହିଁ। ତା ସହିତ ଆମେ ବିଦ୍ୟାର୍ଥୀ ପରିଷଦ ଆମେ ସେଇ ରିଏଲ୍ ହିରୋମାନଙ୍କୁ ଆମେ ସଦାବେଳେ ମନେ ବାକି ପକାଇ ପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ତ ତାଙ୍କୁ ଆମେ ମନେ ପକାଇ ଆଜି ଆମେ ପୁରା ବିଦ୍ୟାର୍ଥୀ ପରିଷଦ, ବିଦ୍ୟାର୍ଥୀ ସମାଜ ପୁରା ଆଜି ଏକାଠି ହୋଇ ଆମେ ଗୋଟେ ଚିନ୍ତା କଲୁ ଯେ ନାଇଁ, 14 ଫେବୃଆରୀରେ ଆମେ ହେଉଛି ଶହୀଦ ଯବାନଙ୍କ ପାଇଁ କିଛି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ତ ଧନ୍ୟବାଦ।